ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ମଞ୍ଚସ୍ଥ ହୋଇଛି ନାଟକ ସହର ସେଦିନ ଅନ୍ଧାର ଥିଲା। ନାଟକଟି ପରିବେଷଣ କରିଥିଲେ ଭୁବନେଶ୍ୱର ଓକିଲ ନାଟକ ସଂଘ। ଏହି ନାଟକ ଉତ୍ସବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ସଞ୍ଜୟ କୁମାର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପୂର୍ଣ୍ଣଚନ୍ଦ୍ର କାନୁନଗୋଙ୍କ ରଚିତ ନାଟକ ସହର ସେଦିନ ଅନ୍ଧାର ଥିଲାର ନିର୍ଦ୍ଦେଶନା ଦେଇଥିଲେ ବରିଷ୍ଠ ଓକିଲ ତଥା ଟିଭି ଓ ସିନେ ଅଭିନେତା ଜଜ୍ ଡିଆଇଟି।
ଓକିଲମାନେ ହିଁ ଆମର ଓକିଲ, ପୁରୀରେ ଯେଉଁ ଓକିଲ ପୂର୍ଣ୍ଣ କାନୁନଗୋ ଲେଟ୍, ସେ ତାଙ୍କର ବହିଟା କରୁଛୁ, ସହର ଏକ ଅନ୍ଧାର ଥିଲା। ତେଣୁ ଆମର ଏଇଠି ଭୁବନେଶ୍ୱର ଯେତିକି ଓକିଲ, ଯେଉଁମାନେ ସବୁ ବିଭିନ୍ନ ସ୍ତରରେ ଧୋକା ଖାଇଛନ୍ତି, ସେମାନଙ୍କୁ ଗୋଟେଇକି ମୁଁ ଏ ନାଟକଟା କରୁଛି। ବହିଟାକୁ ମୁଁ ଟିକେ ଚେଞ୍ଜ କରିଦେଇଛି, ସସ୍ପେନ୍ସ କରିଦେଇଛି। ଆଉ ପୂର୍ଣ୍ଣ କାନୁନଗୋ ଯେହେତୁ ଅଛନ୍ତି, ମୁଁ ତାଙ୍କୁ ନେଇକିରି ଯଦି ପିଲାମାନେ ବହୁତ କୋଅପରେଟ୍ କରିଛନ୍ତି ମୋ ସାଙ୍ଗରେ, ମାନେ ଓକିଲମାନେ।
ଦର୍ଶକମାନଙ୍କ ପାଇଁ ମେସେଜ ହେଉଛି ଯେ ସମ୍ପର୍କ ଆଉ ଏଇ ଯେଉଁ ଜିନିଷଟା ରହୁଛି, ସମ୍ପର୍କ ଆଉ ଫ୍ୟାମିଲି, ଏ ଫ୍ୟାମିଲିଟାକୁ କେମିତି ବାନ୍ଧିକିରି ରଖିପାରିବା ଆମେ, ସେଇଟା ହେଉଛି ମେସେଜ, ଆଉ କିଛି ନୁହଁ ଏଥିରେ।
ବହୁତ ଭଲ ଷ୍ଟୋରି ହେଇଛି। ଯାହା ହଉ, ଓକିଲ ନାଟକ ସଂଘ ତରଫରୁ ବହୁତ ଭଲ ପ୍ରଚେଷ୍ଟା ଏଇଟା। ଆଉ ମୁଁ ଭାବୁଛି ଦର୍ଶକଙ୍କୁ ବି ବହୁତ ଭଲ ଲାଗିବ ଏ କାହାଣୀ। ଆଉ ଦେଖାଯାଉ କ'ଣ ହେଉଛି। I Hope କି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ, ବହୁତ ଖୁସି ହେବେ ଏ ପ୍ଲେ ପାଇଁ। ଦର୍ଶକ ପାଇଁ ମେସେଜ୍ ଅଛି କି ଏଇଟା ବହୁତ ହି ପଜିଟିଭ୍ ୱେରେ ଦର୍ଶକଙ୍କୁ ଶିଖେଇ ପାରିବ କି କେଉଁଟା କରିବା ଉଚିତ ଆଉ କେଉଁଟା ନ କରିବା ଉଚିତ। ଯଦି ଆମେ କିଛି ଭୁଲ କରିଛେ, ତାହେଲେ ସେ ଭୁଲର ଫଳ ଆମକୁ ଏବେ ନ ମିଳିଲେ କେବେ ନା କେବେ ତ ମିଳିବ।